ଦିଲ୍ଲୀରେ ପହଞ୍ଚିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦୁଇ ଦେଶର ସମ୍ପର୍କରେ ଲେଖା ହେବ ନୂଆ ଅଧ୍ୟାୟ। ପ୍ରତିରକ୍ଷା, ପେଟ୍ରୋଲିୟମ ଏବଂ ବାଣିଜ୍ୟ ନେଇ ହୋଇପାରେ ବଡ଼ ଡିଲ୍। ବିମାନ ବନ୍ଦରରେ ପୁଟିନଙ୍କୁ ସ୍ୱାଗତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଗମନ ପୂର୍ବରୁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ଜନତା ଦଳ ତାର ପ୍ରତିବାଦ କରୁଛି। ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଆମେ ଦାବି କରୁଛୁ।
ମହାତ୍ମା ଗାନ୍ଧୀ ତାଙ୍କ ଉପରେ ଅସୂଚକ ମନ୍ତବ୍ୟ ଦେବା ଆମେ ବିରୋଧ କରୁଛୁ।
ବିଧାନସଭାରେ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବିବାଦୀୟ ବୟାନ। ବିରୋଧୀ ବିଜେଡି ଓ କଂଗ୍ରେସ ବିଧାୟକ କ୍ଷୁବ୍ଧ। କ୍ଷମା ପ୍ରାର୍ଥନା ଓ କାର୍ଯ୍ୟାନୁଷ୍ଠାନ ଦାବି। ଗାନ୍ଧୀ ମୂର୍ତ୍ତି ତଳେ ନୀରବ ଧାରଣାରେ ବସିଲେ ବିରୋଧୀ ବିଧାୟକ। ଆଲୋଚନା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କଲେ ଅନୁରୋଧ। ବାଚସ୍ପତିଙ୍କ ନିକଟରେ ଚାଲିଛି ବୈଠକ।
ସବୁଆଡ଼େ ଆପଣ ଦେଖିବେ ନାରୀ ନିର୍ଯାତନା, ଧର୍ଷଣ, ଗଣଧର୍ଷଣ, ଅତ୍ୟାଚାର ବଢ଼ି ବଢ଼ି ଚାଲିଛି ଏବଂ ଏଭଳି ଲଜ୍ଜାଜନକ ଘଟଣା ଓଡ଼ିଶାରେ କେବେ ବି ହେଇନଥିଲା।
ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା, ବଢ଼ିଛି ନାରୀ ନିର୍ଯାତନା। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ସରକାରଙ୍କୁ ଘେରିଲେ ବିରୋଧୀ। 40,000 ମହିଳାଙ୍କ ଉପରେ ଅତ୍ୟାଚାର, ପୋଲିସ ଦେଖଣାହାରୀ ସାଜିଥିବା ବିଜେଡିର ଅଭିଯୋଗ। ସ୍ୱର ମିଳାଇଲା କଂଗ୍ରେସ, ବିଜେପି ରଖିଲା ପ୍ରତି ଉତ୍ତର। ଓଡ଼ିଶାରେ କମିଛି ଅପରାଧ ବୋଲି ସ୍ପଷ୍ଟୀକରଣ।
ଟ୍ରିବ୍ୟୁନାଲ ଆଜି 7-8 ବର୍ଷ ହେଇଗଲାଣି, କିଛି ଫଇସଲା ହେଉନାହିଁ।
କେନ୍ଦ୍ର ଓଡ଼ିଶା ଛତିଶଗଡ଼ ଟ୍ରିପଲ ଇଞ୍ଜିନ୍ ସତ୍ତ୍ୱେ ବାହାରି ପାରୁନି ମହାନଦୀ ସମାଧାନର ସୂତ୍ର। ତାତିଲା ବିଧାନସଭା, ସମାଧାନ ଲାଗି କେନ୍ଦ୍ର ଦେଉଛି ଗୁରୁତ୍ୱ। କାଲି ଜଏଣ୍ଟ ଟେକ୍ନିକାଲ ଟିମ୍ର ବୈଠକ, ଆସନ୍ତା 20ରେ ଟ୍ରିବ୍ୟୁନାଲ ଶୁଣାଣି। ମନ୍ତ୍ରୀଙ୍କ ଉତ୍ତରରେ ବିରୋଧୀ ନାଖୁସ। ବିଜେଡି କହିଲା କେବଳ ଆଲୋଚନା ଚାଲିଛି, ଫଳ ଶୂନ। କଂଗ୍ରେସ ମିଳାଇଲା ସ୍ୱର।
ଆମର ଗୋଟେ ଡର ଥିଲା, ଆମ ପାଖରେ ପ୍ରୁଫ୍ ନଥିଲା ସେତେବେଳେ। ଯେତେବେଳେ ଆମେ ପ୍ରୁଫ୍ କଲେକ୍ଟ କଲୁ, ସେତେବେଳେ ଗଲା।
ଯିଏ ବି କୌଣସି ଏଭଳି କାର୍ଯ୍ୟରେ ଏଠି ଲିପ୍ତ ରହିବ, ତା ଉପରେ ନିଶ୍ଚିତ ଭାବରେ ଆକ୍ସନ ନିଆଯିବ।
ତାଙ୍କୁ ବ୍ଲାକଲିଷ୍ଟ କରାଯିବ, ଏମିତି ସେ ଆଉ କେବେ କୌଣସି କାର୍ଯ୍ୟ କରିପାରିବେ ନାହିଁ।
ମହଙ୍ଗା ପଡ଼ିଲା ଅଧ୍ୟାପକଙ୍କ ରୋମାନ୍ସ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପ୍ରଥମ ବର୍ଷ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚିଲେ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ। ଅଧ୍ୟକ୍ଷଙ୍କ କାର୍ଯ୍ୟାନୁଷ୍ଠାନ, ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲ ବ୍ଲାକଲିଷ୍ଟେଡ୍। ପୋଲିସ ହେଫାଜତରେ ଅଭିଯୁକ୍ତ ଅଧ୍ୟାପକ। କ୍ୟାମ୍ପସରେ ଜୋରଦାର ହଙ୍ଗାମା ସହ ପ୍ରତିବାଦ। 2 ମାସ ତଳର ଘଟଣା କାହିଁକି ଲୁଚାଇ ରଖିଥିଲେ? ନୟାଗଡ଼ ଦଶପଲ୍ଲାରେ ଛାତ୍ରଙ୍କୁ ହଷ୍ଟେଲରେ ସିନିୟରଙ୍କର ମାଡ଼ ଘଟଣା, କର୍ତ୍ତୃପକ୍ଷଙ୍କ ଉପରେ ବଢୁଛି ସନ୍ଦେହ। ଭିଡିଓ ଭାଇରାଲ ପରେ ନିଜ ଆଡୁ ମାମଲା ରୁଜୁ କରିଛି ପୋଲିସ। 4 ଜଣଙ୍କୁ ଅଟକ ରଖି ପଚରାଉଚରା। ରାଗିଂ ଆଳରେ ପୀଡ଼ିତ ଛାତ୍ରଙ୍କୁ ନିର୍ଦ୍ଧୁମ ମାଡ଼ର ଭିଜୁଆଲ ଭାଇରାଲ ପରେ ଜାରି ତନାଘନା।
भाई गुजर गया है, बेड बॉडी अलग जगह में पड़ा हुआ है, देख नहीं पा रहे हम लोग।
ଡିଲେ ହେବ କି କ୍ୟାନସଲ୍ ହେବ, କ'ଣ ହେବ, ସେମାନେ କନଫର୍ମ କହୁନାହାନ୍ତି।
ଇଣ୍ଡିଗୋ ବିମାନ ଚଳାଚଳରେ ମହାବିଭ୍ରାଟ। 3 ଦିନରେ ବାତିଲ ହେଲାଣି 600ରୁ ଅଧିକ ବିମାନ। ଦିଲ୍ଲୀ, ମୁମ୍ବାଇ ସମେତ 10 ସହର ପ୍ରଭାବିତ। ବେଙ୍ଗାଲୁରୁ, ହାଇଦ୍ରାବାଦରେ 120 ଫ୍ଲାଇଟ୍ ରଦ୍ଦ। ସମାଧାନ ଲାଗି ଡିଜିସିଏରୁ ଆରମ୍ଭ କରି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ମଧ୍ୟରେ ଘନ ଘନ ବୈଠକ। ହଜାର ହଜାର ସଂଖ୍ୟାରେ ଯାତ୍ରୀ ହନ୍ତସନ୍ତ।
ଲୋକଙ୍କ ଯେଉଁ ପ୍ରକାର ଉତ୍ସାହ ଅଛି, ଆମ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି।
ବାରବାଟୀ ଭାରତ ଦକ୍ଷିଣ ଆଫ୍ରିକା ଟି20 ପାଇଁ ବଢୁଛି କ୍ରେଜ୍। କାଲି 6ଟି କାଉଣ୍ଟରରେ ବିକ୍ରି ହେବ ଅଫଲାଇନ୍ ଟିକେଟ୍। ଲୁହା ବ୍ୟାରିକେଡ୍ ସହ ସିସିଟିଭିରେ ନଜର ରଖିବ ପୋଲିସ। ଜଣକ ପିଛା 2ଟି ଟିକେଟ୍ କିଣିପାରିବେ ଦର୍ଶକ। ସୁରକ୍ଷା ଦାୟିତ୍ୱରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ଷ୍ଟାଡିୟମ ବୁଲି ସ୍ଥିତି ଅନୁଧ୍ୟାନ କଲେ ଅଗ୍ନିଶମ ଅଧିକାରୀ।